ନମସ୍କାର, ମୋର ନାମ ରାଜେଶ କୁମାର ବେହେରା। ମୁଁ ବିବେକାନନ୍ଦ ପବ୍ଲିକ ସ୍କୁଲ ତୃତୀୟ ଶ୍ରେଣୀରେ ପାଠ ପଢ଼େ। ମୋର ପ୍ରୋଜେକ୍ଟ ନାମ ହେଉଛି ଲେଜର ସ୍କୁଟି। ଏହା ଦ୍ୱାରା ଆମ ଘରେ ଜୀବଜନ୍ତୁ ପଶି ପାରିବେ ନାହିଁ। ଏହା ଆମ ଘରକୁ ସୁରକ୍ଷା ଦେଇଥାଏ। ଏହା ଆମ ଘରେ ଜୀବଜନ୍ତୁ ପଶୁ ପକ୍ଷୀ ବସିଲେ ଆମକୁ ବଜର ସାହାଯ୍ୟରେ ଜଣାପଡ଼େ। ଏହା ଆମକୁ ବଡ଼ ବଡ଼ ବ୍ୟାଙ୍କରେ ଲାଗିଥାଏ ଓ ବଡ଼ ଓ ସଂଗ୍ରହାଳୟରେ ମଧ୍ୟ ଲାଗିଥାଏ। ପୁରା ଜିନିଷ ଚୋରି ହୁଏ ନାହିଁ ଓ ମଧ୍ୟ ଚାରିପଟେ ଲାଗିଥାଏ।
କାମ ବାଜୁନି ତ ଆଉ ଟିକେ, ଆଉ ଟିକେ।
ସୂର୍ଯ୍ୟ କିରଣକୁ ଜମାରୁ ଚାଲୁନି ଭଲସେ।
ହଁ, ସୂର୍ଯ୍ୟ କିରଣକୁ ଏଇଟା ମାନେ ମିରର ଯୋଉ ଲାଗିଛି, ଭଲରେ ପଡ଼ିପାରୁନି, ଛାଇଟା ହେଉନି ଆଉ।
ଆଚ୍ଛା, ଜଳ ପ୍ରଦୂଷଣ ରୋକି ହେବ କି ନାହିଁ? କେମିତି? ଧନ୍ୟବାଦ। ହଁ, ପାଣିକୁ ଜଳ ପ୍ରଦୂଷିତ ହେଲେ କ'ଣ ଅସୁବିଧା ହୁଏ? ରୋଗ ହୁଏ ଯେ ଆମର ଜଳରେ ଯେଉଁ ପ୍ରାଣୀମାନେ ବାସ କରନ୍ତି, ସେମାନେ ମରିଯାଆନ୍ତି, ଯେମିତି ମାଛ ସବୁ। ଜଳଚର ପ୍ରାଣୀମାନଙ୍କ ପାଇଁ ଅସୁବିଧା ହୁଏ ନା? ଠିକ୍।
ଆମେ ଗୋଟେ ଭିଡ଼ିଓ କରିବା। କହିଲୁ ଅଙ୍ଗୁର ହେଇଯାଇଛି ପୁରା 200 ପେନ୍ଥା ଖଣ୍ଡେ ଘରେ ହେଲା। ଗୋଟେ ୟୁଟ୍ୟୁବରେ ଛାଡ଼ିବା। ହଁ, ପ୍ରବଳ ହେଇଛି। ବାଇରେ ଗୋଟେ ରହିଛି, 200 ପେନ୍ଥା ଖଣ୍ଡେ ହେଇଛି।
ଏବଂ ଉଦ୍ଗୀରଣ କହିଲେ କରିବାକୁ ବୁଝାଏ। ଆଗ୍ନେୟ ଉଦ୍ଗୀରଣ କହିଲେ ଅଗ୍ନି ଯେତେବେଳେ ପ୍ରବଳ ପରିମାଣରେ ବାହାରକୁ ଚାଲି ଆସେ ଏବଂ ଯେଉଁ ପ୍ରକ୍ରିୟାକୁ ଅତିକ୍ରମ କରେ, ତାହାକୁ କୁହାଯାଏ। ଏହା ଆକସ୍ମିକ ବାୟୁମଣ୍ଡଳର ପରିବର୍ତ୍ତନ ଦ୍ୱାରା ଘଟିଥାଏ। ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରର ମାଗ୍ମା ଭୂପୃଷ୍ଠକୁ ଆସିଥାଏ, ତାହାକୁ ଆଗ୍ନେୟ ଉଦ୍ଗୀରଣ କୁହାଯାଏ। ଯେଉଁ ପ୍ରକ୍ରିୟା ବାୟୁମଣ୍ଡଳ ଏବଂ ପାରିପାର୍ଶ୍ୱିକର ଚାପ ଫଳରେ ଭୂ ଅଭ୍ୟନ୍ତରରେ ଅର୍ଦ୍ଧ ତରଳ ବା ତରଳ ଅବସ୍ଥାରେ ଥିବା ମାଗ୍ମା କୋଠରୀରୁ ବାହାରି ଭୂତ୍ୱକର ଫାଟ ବା ଦୁର୍ବଳ ସ୍ଥାନ ଦେଇ ବିଭିନ୍ନ କଠିନ ପଦାର୍ଥ, ପ୍ରଚୁର ଜଳବାଷ୍ପ ମଧ୍ୟ ଦେଇ ବାହାରକୁ ଆସିଥାଏ, ତାହାକୁ ଲାଭା କୁହାଯାଏ। ପ୍ରଥମେ ମୁଁ ଏକ ଉଦ୍ଗୀରଣ ଗଛ ନେଲି, ତାପରେ
ଟିକେ ଯେ ବଡ଼ ବାଟରେ କୁହ, ବଡ଼ ବାଟରେ ଟିକେ।
ଖାଇବା ସୋଢ଼ା ପକାଇଲି।
ଖାଇବା ସୋଢ଼ା ଏଇଟା ସବୁ। ଏଇଟା କ'ଣ?
ଲୁଣ ପକାଇଲି।
ଇଏ କ'ଣ?
ଜେଲ୍ ପକାଇଲି। ଏହା ଯେଉଁପରି ଭାବରେ ଉପରକୁ ଉଠି ଆସିଛି, ଲାଭା ମଧ୍ୟ ଏହିଭଳି ଭାବରେ ଉପରକୁ ଉଠି ଆସେ, ଯାହାଫଳରେ ଆମର ବହୁତ କ୍ଷୟକ୍ଷତି ହୋଇଥାଏ। ଆଗ୍ନେୟ ଉଦ୍ଗୀରଣକୁ ରୋକିବା ପାଇଁ ଆମକୁ ବହୁତ ପରିମାଣର ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ ଏବଂ ଗଛପତ୍ର ଲଗାଇବାକୁ ପଡ଼ିବ, ଯାହାଫଳରେ ଆମର ଆଗ୍ନେୟ ଉଦ୍ଗୀରଣ ହୋଇ ଧନଜୀବନ ନଷ୍ଟ ହେବ ନାହିଁ ଏବଂ ଆମର କ୍ଷତି ହେବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ରହୁଛି, ନମସ୍କାର।
ଟିକେ ବଡ଼ ବାଟ, ବଡ଼ ବାଟ ଟିକେ।
ପବ୍ଲିକ ସ୍କୁଲ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ଆଜ୍ଞା ନମସ୍କାର, ମୋର ନାମ ଇତିଶ୍ରୀ ସେଠୀ। ମୁଁ ବିବେକାନନ୍ଦ ପବ୍ଲିକ ସ୍କୁଲ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ଆଜି ଆମେ ଏକ ପ୍ରୋଜେକ୍ଟ ନେଇ ଆସିଛୁ, ଯାହାର ନାମ ହେଉଛି ଗତି। ଗତି କହିଲେ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନକୁ ବୁଝାଏ। ଉଦାହରଣ, ରାସ୍ତାରେ ଗାଡ଼ି ଚାଲିବା, ଟ୍ରେନ୍ ଚାଲିବା ଇତ୍ୟାଦି। ଯେଉଁ ବସ୍ତୁ ନିଜ ଚାରିପଟେ ଘୁରେ ନାହିଁ, ତାହାକୁ ସ୍ଥିର ବସ୍ତୁ କୁହାଯାଏ। ଉଦାହରଣ, ମାଠିଆ, ଗଛ ଇତ୍ୟାଦି। ଗତି ଚାରି ପ୍ରକାର: ସରଳ ରୈଖିକ ଗତି, ସରଳ ରୈଖିକ ଗତି, ଆବର୍ତ୍ତ ଗତି, ଆବର୍ତ୍ତ ଗତି, ଦୋଳନ ଗତି। ସରଳ ରୈଖିକ ଗତି କହିଲେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସିଧା ଭାବରେ ଗତି କରିବା। ଏଇଟା ଏଇଠୁ ସରଳ ରୈଖିକ, ମାନେ ସିଧା ହେଇକି ଯିବାକୁ ସରଳ ରୈଖିକ ଗତି କୁହାଯାଏ। ଦୋଳନ ଗତି, ଏଇଟାକୁ ଦୋଳନ ଗତି କୁହାଯାଏ। ତାପରେ ଏଇଟା ହେଉଛି ଆବର୍ତ୍ତ ଗତି। ଗୋଟିଏ ବସ୍ତୁ ନିଜ ଚାରିପଟେ, ଏଇଟା ହେଉଛି ଗୋଟେ ବସ୍ତୁ ନିଜ ଚାରିପଟେ ଯିବାକୁ ଆବର୍ତ୍ତ ଗତି କୁହାଯାଏ। ବୃତ୍ତୀୟ ଗତି, ଗୋଟିଏ ବସ୍ତୁ ଘୁରିବାକୁ ଆବର୍ତ୍ତ ଗତି କୁହାଯାଏ। ଏଇ ଗାଡ଼ିଟାକୁ ଘୁରି, ମାନେ ବୁଲିକି ଯିବାକୁ ବୃତ୍ତୀୟ ଗତି କୁହାଯାଏ।
ଧନ୍ୟବାଦ।
ଦେଖିବା କଣ ହଉଛି, ନ ଗଲେ କଣ ଇଏ କରିବା।